ଗୋବିନ୍ଦ ନାଁଟି ଯେମିତି, ଚାଲିଚଳନ ବ୍ୟବହାର ଠିକ୍ ସେମିତି। କମ୍ କଥା କୁହନ୍ତି, କମ୍ ହସନ୍ତି, ହେଲେ ସମସ୍ତଙ୍କ ହୃଦୟରେ ବାସ କରୁଛନ୍ତି। ଆଉ ମାତ୍ର କେତୋଟି ଦିନ ପରେ 90 ବର୍ଷରେ ପଦାର୍ପଣ କରିଥାନ୍ତେ, ହେଲେ ନିୟତିର ନିୟମ ଥିଲା କିଛି ଅଲଗା। ସକାଳୁ ନିଜ ଘରବାଡ଼ି କାମ ସାରି ରାତି ଖାଇବା ଖାଇ ଶୋଇବାକୁ ଯିବାବେଳେ ଘଟିଥିଲା ଏଭଳି ଅଘଟଣ। କିଏ ଜାଣିଥିଲା ଏମିତି ହଠାତ୍ ସେ ସମସ୍ତଙ୍କୁ ଛାଡ଼ି ଚାଲିଯିବେ ବୋଲି। ମୃତ୍ୟୁ ଦିନେ ନା ଦିନେ ଆସେ, ହେଲେ ଯେତେ ଅନୁଭବୀ ମଣିଷ ହେଉନା କାହିଁକି, ନିଜ ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁକୁ କେବେ ବି ସହ୍ୟ କରିପାରେନି। ଭଗବାନ ଯାହାକୁ ନେବା କଥା ତ ନେଇଯାଆନ୍ତି, ହେଲେ ଯେଉଁମାନେ ତାଙ୍କ ପାଇଁ ବଞ୍ଚିଛନ୍ତି, ହୃଦୟରୁ ତାଙ୍କୁ ଭଲ ପାଆନ୍ତି, ତାଙ୍କ ବିନା ସେମାନେ କେମିତି ବା ବଞ୍ଚିବେ? ବିଶେଷ କରି ତାଙ୍କ ଅର୍ଦ୍ଧାଙ୍ଗିନୀ। ଶୃଙ୍ଗାର କହିଲେ ମଥାରେ ନାଲି ସିନ୍ଦୁର ଟୋପା, ସିନ୍ଥିରେ ଏଡ଼େ ମୋଟାର ସିନ୍ଦୁର, ସେ ପୁଣି ଜଳ ଜଳ କରି ଦିଶୁଥିବ। ଆଉ ଏବେ ବିନା ସିନ୍ଦୁରରେ ତାଙ୍କ ମୁହଁ ଦେଖି ହଉନି। ମୁଠା ମୁଠା ସେ ଲାଲି ଚୁଡ଼ି ବଦଳରେ ଖାଲି ହାତ ସହି ହଉନି। ପୁଅ ବୋହୂ ନାତି ନାତୁଣୀ ଯେତେ ସ୍ନେହ ଶ୍ରଦ୍ଧା ଦେଲେ ବି ତାଙ୍କ ଜାଗା କିଏ କଣ ପୂରଣ କରିପାରିବ? ସବୁ କଷ୍ଟକୁ ମନ ଭିତରେ ରଖି ଘରର ଏକ ଦଶାହ କର୍ମ ପରିବାର ବର୍ଗ, ଆତ୍ମୀୟ ସ୍ୱଜନ ଓ କଲ୍ୟାଣପୁରର ସମସ୍ତ ଲୋକଙ୍କ ଉପସ୍ଥିତିରେ ସମାପନ ହୋଇଛି। ତାଙ୍କ ବିୟୋଗରେ କଲ୍ୟାଣପୁର ଅଞ୍ଚଳର ଲୋକ ମର୍ମାହତ। ପବିତ୍ର ଆତ୍ମାର ସଦ୍ଗତି ପାଇଁ କୋହଭରା ହୃଦୟରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆଜି ଆପଣଙ୍କର ଏକାଦଶୀ ଚାଲିଛି, ଆପଣଙ୍କର ପିଉସା ହେବେ, ତାଙ୍କ ବିଷୟରେ କ'ଣ କହିବେ?
ଆମ ପିଉସା ବହୁତ ଇନୋସେଣ୍ଟ ଥିଲେ, ବହୁତ ଅମାୟିକ ଲୋକ ଥିଲେ। ସେ ବହୁତ ଅଳ୍ପ କଥା କୁହନ୍ତି, କିନ୍ତୁ ସେ ତାଙ୍କ ଚୁପ୍ ଚୁପ୍ ଭିତରେ ସବୁ ଗୁଡ଼ାକ ସେ ମାନେ ପରିପ୍ରକାଶ କରନ୍ତି ଯେ ସେ କେତେ ସରଳ ଥିଲେ। ଆଉ ବହୁତ ଲୋକମାନଙ୍କର ବହୁତ ବି ଉପକାର ସେ କରନ୍ତି, ଯେତେବେଳେ ଯାହା ଯାହାର ଦରକାର। ଆଉ ପଶୁ ପକ୍ଷୀମାନଙ୍କ ମାନେ ବହୁତ ସେ ସେବା କରନ୍ତି। ଆଉ ଆମ ସହିତ କହିବାକୁ ଗଲେ ସେ ପୁରା ଓତପ୍ରୋତ ଭାବେ ଜଡ଼ିତ। କାରଣ ତାଙ୍କର ଗୋଟେ ଅନୁଭୂତି ମୁଁ କହିବି, ଯେତେବେଳେ କାହାର ଦେହ ଖରାପ ହେଇଯାଇଥିଲା, ତାଙ୍କୁ ଡାକିଲେ ସେ ପଚାରନ୍ତିନି ଯେ ମୋତେ କାହିଁକି ଡାକୁଛ, ସେ ଯାଇକି ପହଞ୍ଚି ଯାଆନ୍ତି। ଆଉ ସବୁ କ୍ଷେତ୍ରରେ ତାଙ୍କର ଉପସ୍ଥିତ ରହିଥାଏ। ସେ ବାହାଘର ହେଉ କିମ୍ବା ଗୋଟେ ଭଲ ହେଉ, ଖରାପ କାମ ହେଉ, ଯାହା ହେଉ, ସେ ଯାଇକି ଉପସ୍ଥିତ ରୁହନ୍ତି। ଆଉ ସମସ୍ତଙ୍କ ଦୁଃଖ ସୁଖରେ ସେ ସବୁବେଳେ ଭାଗି ରୁହନ୍ତି। ଆଉ ତାଙ୍କ ଆଜି ଏକାଦଶରେ ଆମେ ବହୁତ ମର୍ମାହତ ଆଉ ସ୍ପିଚଲେସ୍, ବହୁତ ମାନେ ତାଙ୍କୁ ଭାବିଲେ ବହୁତ।
ମ୍ୟାଡ଼ାମ୍, ଏମିତି କିଛି କାର୍ଯ୍ୟ ଅଛି କି ଯୋଉଟାକି ସମସ୍ତଙ୍କ ମନରେ ମାନେ ମନେ ରହିବ? ଏମିତି କିଛି ସେ କାର୍ଯ୍ୟ କରିଛନ୍ତି?
ହଁ, ସେ ବହୁତ କାର୍ଯ୍ୟ କରିଛନ୍ତି। ଆଜି କଲ୍ୟାଣପୁର ସାରା ତାଙ୍କୁ ଝୁରୁଛନ୍ତି ଯେ ବହୁତ ଭଲ ମଣିଷ ଥିଲେ, କାହାରି ସହିତ ଝଗଡ଼ା ନାହିଁ, କାହାରି ସହିତ ଇଏ ନାହିଁ। ଆଉ ଏଇ ବାଟେ ଯିଏ ଯାଆନ୍ତି ବି ତାଙ୍କ ସହିତ ସେ ବହୁତ ଆଳାପ କରନ୍ତି। ସେଇଟା ହିଁ ତାଙ୍କୁ ଆଜି ସମସ୍ତଙ୍କୁ ମନେ ପକାଉଛି ତାଙ୍କୁ।
ଧନ୍ୟବାଦ।
ନମସ୍କାର। ମୁଁ ମୋର ପିଇସା ହେବେ। ମାନେ ଏମିତି ଟାଇମ୍ରେ, ଏମିତି ସମୟରେ ସେ ଛାଡ଼ିକି ଚାଲିଗଲେ। ମୁଁ କ'ଣ ତାଙ୍କ ବିଷୟରେ କହିବି? ଯାହା ବି ଜାଣିଛି ସେ ମନ ମଧ୍ୟରେ ରହିଛନ୍ତି। ଛୁଆଙ୍କର ପରୀକ୍ଷା ସବୁ ଛାଡ଼ିକି ତାଙ୍କ କଥା ଯେତେବେଳେ ଶୁଣିଲି, ମୁଁ ପଳେଇ ଆସିଲି ଛୁଆଙ୍କୁ ଛାଡ଼ିକି। ବହୁତ କଷ୍ଟ ଲାଗୁଛି। ଆମ ସମସ୍ତଙ୍କ ମନ ଭିତରେ ସେ ସର୍ବଦା ସର୍ବଦା ରହିଥିବେ ଏବଂ ରହିଛନ୍ତି। ଆଉ ଏତିକି ମୁଁ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ଥାଉ। ନମସ୍କାର।
ମୋତେ ସମସ୍ତେ ମୁନା ସାର୍ ବୋଲି ଜାଣନ୍ତି। ମୁଁ ଅବସରପ୍ରାପ୍ତ ଶିକ୍ଷକ, ବାଳମୁଖୀ ହାଇସ୍କୁଲ।
ଆପଣଙ୍କର କ'ଣ ସମ୍ପର୍କ କ'ଣ ଲାଗନ୍ତି?
ମୁଁ ତାଙ୍କୁ ତ ଦାଦା ବୋଲି ଡାକେ। ଆଉ ସେ ଜଣେ ଭାରି ଅମାୟିକ ବ୍ୟକ୍ତି ଥିଲେ, ନିରୀହ ଲୋକ ଥିଲେ, ସରଳ ବ୍ୟକ୍ତିତ୍ୱ ଥିଲେ, ନିର୍ବିବାଦୀୟ ଥିଲେ ଆମ ଅଞ୍ଚଳ ପାଇଁ। ଆଉ ତାଙ୍କ ପିଲାମାନେ ତ ସମସ୍ତେ ବହୁତ ଭଲ, ଆଉ ତାଙ୍କ ପରିବାରର ପିଲାମାନେ ସବୁ ମୋ ପାଖରେ ପଢ଼ିଥିଲେ।
ଆପଣଙ୍କ ସହିତ ତାଙ୍କର କିଛି ଏମିତି କାର୍ଯ୍ୟ ଅଛି ଯୋଉଟାକି ଆପଣଙ୍କ ସହିତ ସେ ସେୟାର କରିଛନ୍ତି?
ନା, ସେମିତି ସମୟ ସମୟ ଯେତେବେଳେ ଦେଖା ହୁଏ, ସେ ମର୍ଣ୍ଣିଂ ୱାକ୍ ବେଳେବେଳେ ଇଭିନିଂ ୱାକ୍ରେ ଦେଖା ହୁଅନ୍ତି। ଆଉ ଏମିତି ଜଷ୍ଟ ଫର୍ମାଲ୍ କଥା ଟିକେ ବେଳେବେଳେ କେମିତି ଅଛନ୍ତି, ଏଇଭଳିଆ।
ଆପଣଙ୍କ ଦୃଷ୍ଟିରେ ସେ ଲୋକ କେମିତି ଥିଲେ?
ବହୁତ ଭଲ ଲୋକ ଥିଲେ, ଅମାୟିକ ଲୋକ ଥିଲେ, ନିର୍ବିବାଦୀୟ ଲୋକ ଥିଲେ।
ଅନଉ ଅନଉ 10-11 ଦିନ ବିତିଗଲାଣି, ତାଙ୍କ କଥା କିଛି ମନେ ପଡୁଛି?
ହଁ, ମନେ ତ ପଡ଼େ। ମୁଁ ତ ଶୁଣିଲି ନେହା ମୋ ଏବେକାର ତାଙ୍କ ସାନ ଭାଇ, ସେ ଦାଦାଙ୍କ ସାନ ଦାଦାଙ୍କ ନାତୁଣୀ ହେବ, ସେ ପଢ଼େ ମୋ ପାଖରେ। ସେ ମୋତେ ଜଷ୍ଟ ଟ୍ୟୁସନ୍ ଚାଲିଥିଲା, ତା ପୂର୍ବଦିନ ମୋତେ କହିଲା, ସାର୍, ବାବାଙ୍କ ଜେଜେଙ୍କ ଦେହ ବହୁତ ଇଏ ଲାଗୁନି, ଆଉ ଭଲ ଲାଗୁନି। ଆଉ ତା ପରଦିନ ତ ସକାଳୁ ଏ ଖବର ପାଇଲି ଆଉ ଭାରି ଦୁଃଖ ଲାଗିଲା। କରିବା ସମୟ ତ ସେମିତି। ତାପରେ ସେ ଜଣେ ସେଭଳିଆ ବୟସ୍କ ଲୋକ ହେଇଯାଇଥିଲେ, ତାଙ୍କ କର୍ତ୍ତବ୍ୟ ସବୁ ସରିଥିଲା ପରିବାର ପାଇଁ, ସମାଜ ପାଇଁ। ଆମେ ସମସ୍ତେ ତାଙ୍କର ଆତ୍ମା ସଦ୍ଗତି ପାଇଁ ସମସ୍ତେ ନିଶ୍ଚିତ କାମ କରୁଛୁ।